ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ଆଉ ବହୁତ ଦିନ ହେବ ଭିଡ଼ିଓ ବନେଇ ନଥିଲି। ଆପଣମାନେ ତ ଜାଣିଥିବେ ପ୍ରେଗନେନ୍ସି କଥା। ତାପରେ ଏଇ 15-16 ଦିନ ହେବ ପୁଅ ହେଇଛି। ତ ତାପରେ ସେଇ ଟାଇମ୍ରେ ବି ଭିଡ଼ିଓ କେହି ତ ସପୋର୍ଟ କରିବାକୁ ଏମିତି ନାହାନ୍ତି ଘରେ କି କିଏ କ୍ୟାମେରା ଧରିକି ଭିଡ଼ିଓ ବନେଇ ପାରିବ। ତ ମୁଁ ନିଜେ ହିଁ ସବୁ କରେ। ଆଉ ମୁଁ ସେ ଟାଇମ୍ରେ ଟିକେ କରିପାରିଲିନି ଭିଡ଼ିଓଟା। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ବି ଦେଖ କେମିତି ଶୋଇଛି ପୁଅ, ଶୋଇପଡ଼ିଛି। ସେ ଶୋଇଲା, ମୁଁ ଏବେ ଯାଉଛି ଗାଧେଇ ଯିବି। ଗାଧେଇକି ଆସିକି ତାପରେ ରୋଷେଇବାସ ସବୁ ହେବ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆଗକୁ ବଢ଼େଇବା, ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ବହୁତ ଦିନ ହେବ ଭିଡ଼ିଓ ବି ମୁଁ ବନେଇନି, ଅପଲୋଡ଼ ବି କରିନି। ତ ଠିକ୍ ଅଛି, ଚାଲନ୍ତୁ। ମୁଁ ବର୍ତ୍ତମାନ ବାହାରିଥିଲି ଗାଧେଇ ଯିବି ବୋଲି। ଗାଧି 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 କରି ଯିବିନି, ଗାଧି ଯିବିନି। ବାବୁ, ବାବୁନକୁ ଶୁଆଇଦିଏ, ତାପରେ ଗାଧୋଇବାକୁ ଯିବା। ବାବୁନ, ଚାଲ ଶୋଇ ପଡ଼ିବ, ଓଛ ଖାଇଦେବ, ଶୋଇପଡ଼ିବ। ମୋ ଧନକୁ ଥଣ୍ଡା ହେଇଯାଇଛି, ତାପରେ ମୁଁ ଗାଧେଇ ଯିବି, ହେଲା? ହାଁ, ହୁଁ ହୁଁ, ଭାରି ପୋକି। ଓକେ, ଧନ ବି ଶୋଇଗଲା, ସିଧା ମୁଣ୍ଡ ଟୋଟାଲି ରଖୁନି, ଶୋଇପଡ଼ିଲା ଏବେ। ତ ମୁଁ ଯାଏ ଗାଧେଇ ଆସେ ଜଲ୍ଦି, ଲେଟ୍ ହେଲାଣି। ତ ଫାଇନାଲି ମୁଁ ଏବେ ଗାଧୁଆ ପାଧୁଆ ସରିଲା, ଏବେ ମୁଁ ରେଡ଼ି। ତ ଯିବା ଏବେ ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ଏ ରୁମ୍କୁ ଟୋଟାଲି ବି ଆସୁନି, ଖାଲି ଖାସ୍ କରି ଝାଳ ଫାଳ। ତ ଗରମ ପ୍ରବଳ ହେଉଛି, ସେଥିପାଇଁ ମୁଁ ଏ ରୁମ୍କୁ ଆସୁନି। ସେମିତି ପଡ଼ିଛି ସବୁ ଆଲଣା ଫାଲଣା ସବୁ କିଛି ସେମିତି ହିଁ ପଡ଼ିଛି, ମୁଁ କିଛି ବି ସଜାଡ଼ି। ତ ଚାଲନ୍ତୁ ଯିବା, ଦେଖିବା। ପୁଅକୁ ଏକା ଛାଡ଼ି ଦେଇକି ଯିବା। ମୁଁ ଗୋଟେ ପାର୍ସଲଟା ଅର୍ଡ଼ର କରିଥିଲି, ତ ସେଇଟା ଆସିଯାଇଛି। ଦେଖିବା ଚାଲ କ'ଣ ଅର୍ଡ଼ର କରିଥିଲି। ମୋତେ ଏଇ ଜରିଟା ଭଲ ଲାଗେ ଫଟେଇବା ଦେଖିବାରୁ। ମୁଁ ତ ହଁ ଠିକ୍ ସେମ୍ ଆଇଛି। ଭଲ ହେଇଛି, ଭଲ ଅଛି। ଏଥିରେ 186 ଟଙ୍କା, ବହୁତ ବଢ଼ିଆ ହେଇଛି। ମୁଁ ମଗେଇଥିଲି, ଏକାଥର କରିଯାଉଛି। ଭଲ ଅଛି ନା? ବାପା, ପ୍ରବଳ ଗରମ ପ୍ରବଳ ହେଉଛି। କାଲି ଏତେ ଜୋର ବର୍ଷା ହେଇକି ବି ଗରମ ଛାଡ଼। ଦେଖ ଝାଳ କେମିତି। କ'ଣ କରିବି? ଧନିଆ ଶୋଇଛି।
ଯାଏ, ଏବେ 11ଟା ହେଲାଣି, ଲେଟ୍ ହେଲାଣି ରୋଷେଇ କରିବା। କ'ଣ ଡ୍ରେସ୍ ହେଲେ ଦେବି, କ'ଣ କରିବୁ? ନା, ଗାଧା ନା ଏବେ, ରୋଷେଇ ସରୁ। ଭାତ ବସିଲା, ଭାତ ହେଇଯାଉ। ମମି ବାଡ଼େଇବ, ବଡ଼ ମମି। ମୁଁ କାହିଁ ମେଡ଼ିକାଲ ଯିବି?
ଆମ୍ବୁଲାନ୍ସ ନେବୁ ନା କାରରେ ନେବୁ ନା ଅଟୋରେ ନେବୁ ନା ଟେମ୍ପୁରେ ନେବୁ ନା ଇଣ୍ଡିକାରେ ନେବୁ ନା ବସରେ ନେବୁ ନା କେଉଁଥିରେ ନେବୁ? ବସ୍ ବାଲାକୁ ଫୋନ୍ କରୁନୁ, ବସ୍ ବାଲାକୁ ଫୋନ୍ କରୁନା। ନମ୍ବର ନମ୍ବର ଦେ, ସେ ଫୋନ୍ କରୁ।
ମୋ ପାଖରେ ତ ବସ୍ ବାଲା ନମ୍ବର ନାହିଁ। ରୋଷେଇ ସରିଲେ ଗାଧେଇଲେ ହବନି? ମୁଁ ରୋଷେଇଟା ସାରିଲେ ତ ପୁଣି ଗାଧେଇବାକୁ ନେଇକି ଯିବି।
ତାକୁ ଏଇଠି ବାଲ୍ଟି ପାଣି ଦଉନୁ, ତାର ଗାଧେଇବ। ଆରେ, ଏଇଠି ବାଲ୍ଟି ପାଣି ଦଉନୁ, ଗାଧେଇବ। ହଉ ଦେମି, ଆଉ କଣ? ପାଟି କନା, ପାଟି କନା, ଏଇଠି ପାଣି ବାଲ୍ଟି।
ମା ଏ ଶାଗ ବନେଇ ସାରି ଦବା।
ଆଉ ଏଇଠି ଦେମି, ଗାଧେଇବୁ ହେଲା। ସେଠି ମମି ମାରିବ ନା? ମାରିବନି, ଯାଉନୁ। ଯଦି ନ ମାରିବ ଯା, ଦୌଡ଼ିବୁ ଭେଁ ଭେଁ ହେଇକା।
ହୁଁ। ଚପଲ ଅସନା ହେଇଛି, ଧୋଇଦବା।
ଦେଖେ।
ଦଉନା ମୋର।
ଖରା ହେଲାଣି।
ଚାଲୁନୁ।
ତତେ ପାଣି ଆଣି ଦେବି ଏଇଠି।
ମା ଏଠି ପାଣି ଦେଇଦେବ, ଗାଧେଇଦବା। କିଏ?
ଜନ୍ତୁ ଦାଦା ଆଣିଥିଲା ଯୋଉ।
ଜନ୍ତୁ ଦାଦା ସେ ମା ଆସିବେ? ଆସିବେନି?
କାଇଁ ମା ଆସିବନି? ମୁଁ ଦେଖିନାହିଁ, ମୁଁ
ତୋ ଖେଳ ସରିଗଲା? ଖେଳ ସରିଗଲା?
ହଁ।
କଣ ପଇସା ମାଗୁଥିଲା ଖେଳ ଖେଳ?
ଆଉ ଖେଳ ସରିନି।
ଆଉ?
ସରିଗଲାଣି ଏବେ।
ମସଲା ଗାଧେଇକି ଆସୁ ଆସୁ।
ଭାତ ହେଇଗଲେ ଗାଧେଇବି।
ସେଇ ବା ସିନ୍ଦୁର ପୋଛୁଥିଲି ଏଇ ଏଇଠି।
ବୋଉଲୋ, ଏଇ।
ତୁ ଦେଖିଆ।
ଓଇ ବାବୁ।
ଦେଖିଆ ପୁଅ ଉଠିଲା।
ବୋଉଲୋ, ଏ ଚପଲ ପେ ପେ ନବୁ।
ହଁ, ସେ ଚପଲ ଆସିବ, ଦେଖିଲୁ।
ବୋଉଲୋ, ଆମ କୁନି ପୁଅର ଚପଲ ନେଇ।
ମୁଣ୍ଡ ଖରାପ। କୁନି ପୁଅ ଚପଲ ଏବେ ଶୋଇକି ରହୁଛି ବକଟ ନାକୁ, ତା ପାଖକୁ ଚପଲ କାଇଁ?
ପେ ପେ ଚପଲ।
ସେ ଚାଲିଲେ କି ଆଉ ଟିକେ ବଢିଗଲେ ସିନା ଆସିବ।
ଆସୁନାହିଁ ପେ ପେ ଆମ ପୁଅର।
ପୁଅ ପାଇଁ ଆଣିବା ବା।
ଇଏ ତ ପିନ୍ଧିବନି, ରସନା କରିଦେବ। ବୋଲ, ମୋ ପାଇଁ ଆଣିବୁ, ପୁଅ ପାଇଁ ଆଣିବୁ।
ଗ୍ରାଇଣ୍ଡିଙ୍ଗ କରିଦେବି। ମୋର ଏବେ ମସଲା ଏବେ ସଜାଡ଼ି ଦେଲି। ଆଉ କ'ଣ କରିବି, ଆଉ କ'ଣ କହିବି? ଆଜି ଆଇଟମ୍ କ'ଣ ହେବ? ତ ବୋଉ ବି ଶାଗ ବନେଇ ନେଇଛନ୍ତି, ଶାଗ ଭଜା ହେବ ଆଉ ସୋୟାବିନ୍ ତରକାରୀ କରିଦେବି, ସରିବ। ଗ୍ରାଇଣ୍ଡିଙ୍ଗ କରିବା।
ପଛେମି ବୋଲେ, ଏଇଥିରେ ପଛେମି।
ହଁ, ଯା ମାଉସୀ ଯା।
ଦେ ପଛେ ଦେ। ଦେ ପିନ୍ଧିବି।
ନା ନା, ସେ ଡ୍ରେସ୍, ଏ ଡ୍ରେସ୍ ପିନ୍ଧିବୁ, କାଲି ପିନ୍ଧିବୁ। ଏଇଟା ପିନ୍ଧିବୁ। ଏଥିରେ ପଶିବ, ସେ ତାକୁ ଦିଅ, ମୁଁ ଯାଏଁ ଜେଜେ ପାଟି କରି।
ଏଇଟା ନବୁ।
ସାନ, କଣ କରୁଛ?
ଉଠି ପଡ଼ିଲାଣି ପୁଅ। ତ ଫାଇନାଲି ମୋର ଏବେ ରୋଷେଇ ସରିଗଲା, ବାସ୍ ଏବେ ଖାଲି ବାକି ରହିଲା ଖାଇବା। ବୋଉ ଆସିଲେଣି, ତାଙ୍କୁ ଖାଇବାକୁ ଦେବି ଆଉ ମୁଁ ବି ଖାଇବି। ପୁଅ ଏବେ ଉଠିକି ଖେଳୁଛି, ଦେଖିବା ଚାଲ। ବାବା, ଏ ବାବା, କ'ଣ ହେଲା? ଶୋଇଛି ମାନେ ମୁଁ ଗାଧେଇ ଯାଇଥିଲା ସେତିକା ବେଳୁ ଶୋଇ ଦେଇକି, ସେ ସେତିକା ବେଳୁ ଶୋଇଛି, ଉଠିନି। ଧନ ଏବେ ଉଠିଲା। ବାବୁନ କ'ଣ ବୋକିନା ବୁଝୁନା ଧନ ଓଲ। ତ ଚାଲ, ପାଗଳା ଖାଇବାକୁ ଦେବି। ହଁ ଫ୍ରେଣ୍ଡ, ତ ମୋର ଏବେ ଖାଇବା ପିଇବା ସବୁ ସରିଗଲା। ଟାଇମ୍ ଆସିକି 3ଟା ଉପରେ ହେଇଗଲାଣି। ତ ଆଶା କରିବି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଫାର୍ଷ୍ଟ ଟାଇମ୍ ମୋ ପୁଅକୁ ବି ଆପଣମାନଙ୍କ ଭିଡ଼ିଓରେ ଆଣିଲି। ଆଉ ଥଣ୍ଡା ବି ପୁଅ ହେଇନଥିଲା, ତଥାପି ଥଣ୍ଡା ଥିଲା ନା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଫିର୍ ବି ଏବେ ଥଣ୍ଡା ଛାଡ଼ିନି, କାଶ ବି ବହୁତ ଜୋର ହେଉଛି ଆଉ ମେଡ଼ିସିନ ବି ଖାଉଛି, ଫିର୍ ବି ଛାଡ଼ିନି। ଆଉ କ'ଣ କହିବି? ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି ଆଣ୍ଡ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଆଉ ଲକି ବାବା ବି ଶୋଇଛନ୍ତି, ମୁଁ ବି ଯାଉଛି ଟିକେ ରେଷ୍ଟ କରିନେବି। ରେଷ୍ଟ ତ କରୁଥିଲି, କିନ୍ତୁ ବହୁତ ଜୋର କାଶ ହେଲା, ଫେର ଆଉ ଶୋଇ ପାରିଲିନି। ତ ଠିକ୍ ଅଛି, ଟାଟା।